ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପାଇଁ ଯାଉଛେ ଚିକେନର ସୁପ୍। ମୁଁ ଏଠି 150 ଗ୍ରାମ ଚିକେନକୁ ଧୋଇକରି ରଖିଦେଇଛି। ଏଠି ଅଦା ରସୁଣ ପେଷ୍ଟ ରଖିଦେଇଛି, ଏଠି ଲୁଣ ରଖିଦେଇଛି, ଏଠି ଗୋଲମରିଚ ଗୁଣ୍ଡ ରଖିଦେଇଛି ଆଉ କାଟିକିରି ପରିବା ସବୁ ରଖିଦେଇଛି। ଦେଖନ୍ତୁ, ମୁଁ ଏଠି ରସୁଣକୁ କାଟିକି ରଖିଦେଇଛି, ଅଦାକୁ କାଟିକି ରଖିଦେଇଛି, କଞ୍ଚା ଲଙ୍କା, ଗାଜର, କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ରର ଡେମ୍ଫ ଆଉ ଧନିଆ ପତ୍ର। ତ ଆମେ ଏବେ କ'ଣ କରିବା ନା, ମୁଁ ଏଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ତ ଅଳ୍ପ କିଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି। ତାକୁ ଏବେ କ'ଣ କରିବା ନା, ମ୍ୟାରିନେଟ୍ କରିଦେବା ଏମିତି। ମୁଁ ଏଠି ଫାଳ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେଉଛି। ହାଫ୍ ଚାମଚ ମୁଁ ଲୁଣ ଏଠି ପକାଇ ଦେଉଛି। ତାକୁ ସବୁ ଏମିତି ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ଲଗାଇବା, କଢ଼େଇ ବସାଇଦେବା। ଏବେ ଆମେ ତେଲ ପକାଇବା। ତେଲ ଗରମ ହେଇ ଆସିଲାଣି। ଆମେ ଏବେ ମ୍ୟାରିନେଟ୍ କରିକି ରଖିଥିବା ମୁଁ ଚିକେନକୁ ମୁଁ ଏବେ ପକାଇକିରି ଟିକେ ଭାଜିଦେବା। ମୁଁ ଏଥିରେ ଗୋଟିଏ ତେଜପତ୍ର, ତିନି ଚାରୋଟି ଲବଙ୍ଗ, ଗୋଲମରିଚ, ମୁଁ ଏଠି ରଖିଥିବା ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇକି ଆମେ ଏମିତି ଟିକେ ଭାଜିଦେବା। ମୁଁ ଏଠି ବର୍ନ ବାଲା ଚିକେନ୍ ନେଇଛି। ଆପଣମାନେ ଭାବୁଥିବେ କାହିଁକି ବର୍ନ ବାଲା ନେଇଛି, କିନ୍ତୁ ବର୍ନ ବାଲାର ଚିକେନର ସୁପ୍ କଲେ ବହୁତ ଟେଷ୍ଟି ଲାଗେ। ଆଉ ଗୋଟେ ଥର ଏମିତି ଭାଜିକିରି ସୁପ୍ ବନାନ୍ତୁ ତ ଦେଖିବେ କେତେ ଟେଷ୍ଟ ଲାଗୁଛି। ଚିକେନକୁ ଏମିତି ମଝିରେ ମଝିରେ ଟିକେ ମାନେ ଗୋଳେଇ ଦେଉଥିବେ ବା ଭାଜି ଦେଉଥିବେ, ତ ନାହିଁ ତ ଲାଗିଯିବ। ତ ଆମେ ଏମିତି କ'ଣ କରିବା, 5 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଗଲାଣି। ତ ଏମିତି ବାଦାମୀ ରଙ୍ଗ ଆସିଗଲାଣି। ଆମେ ଏଥିରେ କ'ଣ କରିବା ନା, ଏବେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ଦେଇଛି ପାଣି। ଆପଣମାନେ ଯେତିକି ଚାହିଁବେ ସେଇ ହିସାବରେ ପାଣି ଦେଇପାରିବେ। ତ ମୁଁ 150 ଗ୍ରାମ ଚିକେନ୍ ନେଇଛି, ତ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଏ ଦୁଇ ଜଣଙ୍କ ପାଇଁକି ସଫିସିଏଣ୍ଟ ହେଇଯିବ। ୟାକୁ ଆମେ ସିଝିବା ପାଇଁକି ଛାଡ଼ିଦେବା। ଲୋ ଆଞ୍ଚରେ ଆମେ ୟାକୁ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଚେକ୍ କରିବା ଆମର ଚିକେନଟା ସିଝିଗଲାଣି କି ନାହିଁ। ଏମିତି ଘୋଡ଼ଣୀ କାଢ଼ିକି ଦେଖିବା। ତ ଦେଖିବା ଏଥିରେ ଚିକେନ୍ ସିଝିଗଲାଣି କି ନାହିଁ। ହଁ, ଚିକେନ୍ ସିଝିଗଲାଣି। ଏବେ ୟାକୁ ଆମେ କାଢ଼ିଦେବା। ଏମିତି ଗୋଟିଏ ପାତ୍ର ନେବା, ଏମିତି ତା ଉପରେ ଜାଲିଟିକୁ ଥୋଇଦେବା ଆଉ ଆମର ଚିକେନ୍ ସିଝି ଥିବା ଇଏଟାକୁ ଏମିତି ଆ ଦେହରେ ଛାଣିଦେବା। ଦେଖନ୍ତୁ, ଛାଣି ହେଇଗଲା। ଆମେ ଚିକେନଟାକୁ ଅଲଗା କରିକି ଏମିତି ରଖିଦେବା। ଏବେ ଆମେ ଏମିତି କଢ଼େଇଟିକୁ ବସେଇଦେବା। ଏବେ ଆମେ ତେଲ ପକାଇବା। କିନ୍ତୁ ଏଠି ବଟରଟା ପକାଇଲେ ବହୁତ ଭଲ, କିନ୍ତୁ ଯେହେତୁ ମୋ ପାଖରେ ବଟରଟା ନାହିଁ, ସରିଯାଇଛି, ତ ମୁଁ ତେଲ ୟୁଜ୍ କରୁଛି। ଘିଅ କିମ୍ବା ବଟର ଦେଲେ ବହୁତ ଟେଷ୍ଟି ଆସିଥାଏ ସୁପ୍ଟା। ମୁଁ ଏଠି ଦେଖନ୍ତୁ କାଟିକିରି ରଖିଥିବା ରସୁଣକୁ ଫାଷ୍ଟ ପକାଇବା। ଏଠି ତେଜପତ୍ରଟିଏ ବି ପକାଇବା। ମୁଁ ଏଠି କାଟିକିରି ରଖିଥିବା ଅଦାକୁ ବି ପକାଇବା। ଅଦାକୁ କାଟିବେ ଯେ ପୁରା ଚୁନି ଚୁନି କରି କରିକି କାଟିବେ, ଯେମିତି ତାର ସିଝିଯିବ ଆଉ ପାଟିକୁ ବି ନ ଲାଗିବ। ମାନେ ଅଦା ଅଂଶଟା ରହିଲେ ଟିକେ ରାଗୁଣିଆ ରାଗୁଣିଆ ଲାଗିବ, ତ ସେଥିପାଇଁକି ମୁଁ ଏଠି କଞ୍ଚା ଲଙ୍କାକୁ ପୁରା ଚୁନି ଚୁନି କରି କାଟି ଦେଇଛି। ଏଠି ମୁଁ କ'ଣ କରିଛି ନା, ଧନିଆ ପତ୍ର ଡେମ୍ଫକୁ ଦେଖନ୍ତୁ ମୁଁ ଏମିତି କରିଛି। ମୋ ପାଖରେ ପିଆଜ ସଣ୍ଢା ନଥିଲା, ତ ମୁଁ ଏମିତି ଧନିଆ ପତ୍ର ଡେମ୍ଫକୁ ଏମିତି ମୋଡ଼ିକି ଏଥିରେ ପକାଇ ଦେଉଛି କାଟିକିରି। ଧନିଆ ପତ୍ର ଡେମ୍ଫ ପକାଇଲେ ତାର ସ୍ୱାଦ ପୁରା ଅଲଗା ପ୍ରକାରର। ଏଥିରେ ଦେଖନ୍ତୁ, ମୁଁ ଏଠି କାଟିକିରି ରଖିଥିବା ଗାଜରକୁ ପକାଇଦେଲି। ଏମିତି ଛୋଟ ଛୋଟ ପିସ୍ କରିକି ଗାଜର କାଟିବେ, ବଡ଼ ବଡ଼ ପିସ୍ ଜମାରୁ ବି କରିବେନି। ଏଠି ମୁଁ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ଆପଣ ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍ କିମ୍ବା ୟେଲୋ କ୍ୟାପ୍ସିକମ୍ ଦୁଇଟା ବି ନେଇପାରିବେ। ଏଠି ମୁଁ ପିଆଜକୁ ଚୁନ ଚୁନ କରି ମାନେ ଛୋଟ ପିସ୍ଟେ କାଟିକିରି ରଖିଛି, ପକାଇଦେଲି ଏଥିରେ। ତାକୁ ଆଉ ପରିବାକୁ ଆମେ ଏମିତି ଟିକେ ଭାଜିଦେବା। ପରିବା ଦେଖନ୍ତୁ ଭାଜି ହେଇଗଲାଣି। ଆମେ ବେଶୀ ୟାକୁ ଭାଜିବାନି।
ଏବେ ଏଥିରେ ଆମେ କ'ଣ କରିବା ନା, ମୁଁ ଯେଉଁ ଚିକେନର ପାଣିକୁ ଛାଣିକିରି ରଖିଥିଲି, ତାକୁ ଏମିତି ଦେଇଦେବା। ପରିବାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ଚିକେନ୍ ନେଇଥିଲେ, ଯେଉଁ ବର୍ନ ବାଲା ନେଇଥିଲେ, ତ ଆମେ ଚିକେନର ବର୍ନକୁ ଏମିତି କ'ଣ କରିବା ନା, କଣ୍ଟା ଚାମଚ ସାହାଯ୍ୟରେ ହେଉ କିମ୍ବା ହାତରେ ହେଉ, ଆପଣଙ୍କୁ ଯେଉଁଥିରେ ବି ସୁଇଟେବୁଲ୍ ଲାଗିବ, ଆପଣ ଛଡ଼େଇଦେବେ। ଦେଖନ୍ତୁ, ଚିକେନ୍ ଆମର କେତେ ପୁରା ସିଝିକି ପୁରା ମେଲ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି କ'ଣ କରିଛି ନା, କଣ୍ଟାକୁ ବାଛିକିରି ଅଲଗା କରିଦେଲି। ତେଜପତ୍ର ଆଉ ଗୋଲମରିଚ ଯେଉଁ ପକାଇଥିଲି, ତାକୁ ବି ସାଇଡ଼୍ କରିଦେଲି। କେବଳ ଆମର ଏଠି ମାଂସକୁ ମୁଁ ବାହାର କରିଦେଲି, ଛୋଟ ଛୋଟ ମାନେ ଇଏ କରିକିରି ବାହାର କରିଦେଲି। ଏମିତି ଗୁଣ୍ଡ ଗୁଣ୍ଡ ହିଁ କରିଦେବା। ଏବେ ଆମେ କ'ଣ କରିବା ନା, ସୁପ୍ ସିଝି ଆସିଲାଣି, ତ ଆମେ ଏଥିରେ କ'ଣ କରିବା ନା, ଚିକେନକୁ ପକାଇଦେବା। ଏବେ ଏଥିରେ ଆମେ ଦେଖନ୍ତୁ, ଗୋଟିଏ ଅଣ୍ଡାକୁ ଭାଙ୍ଗିକିରି ଏମିତି ତାକୁ ଫେଣ୍ଟିଦେବା। ଆମର ଚିକେନ ସୁପ୍ ସିଝିବା ଦେହରେ ତାକୁ ଏମିତି ଅଣ୍ଡାଟିକୁ ଆମେ ଦେଇଦେବା। ଆମେ ଏମିତି ଏବେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ପୁରା ପାଣି ପାଣି ଅଛି, ତ ଆମକୁ ଏବେ ବହଳିବା କରିବା ପାଇଁକି ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଷ୍ଟାର୍ଚ ନେଇଛି। କର୍ଣ୍ଣଷ୍ଟାର୍ଚ ବା କର୍ଣ୍ଣଫ୍ଲାୱାର, ଆପଣମାନେ ଯାହା ବି କହିପାରିବେ। ତ ସେଥିରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଗୋଳେଇ ଦେଉଛି ଏମିତି। ମୁଁ ଲୁଣ ପକାଇ ନଥିଲି, କାରଣ ଚିକେନ୍, ଅଣ୍ଡା ଆଉ ପରିବା ସବୁ ଯାକ ପଡ଼ିଗଲା। ଆମେ ଏବେ କ୍ୱାଣ୍ଟିଟି ଦେଖିକି ଆମେ ଲୁଣ ପକାଇବା। ତ ମୁଁ ଏତିକି ମାନେ ହାଫ୍ ଚାମଚ ଲୁଣ ପକାଉଛି। ମୁଁ ଏଥିରେ ଗୋଲମରିଚ ଗୁଣ୍ଡ, ଦେଖନ୍ତୁ, ମୁଁ ଏଠି ପୁରା ପ୍ଲେନ୍ କରିକି ଗୋଲମରିଚ ଇଏ କରିନି, ଦରଦରା କୁଟିକିରି ରଖିଛି। ଗୋଟେ ଚାମଚ ଗୋଲମରିଚ ହିଁ ଦେଉଛି। ଏଠି କର୍ଣ୍ଣଷ୍ଟାର୍ଚକୁ ମୁଁ ଏମିତି ଗୋଳେଇ ଦେଇକିରି ଏମିତି କର୍ଣ୍ଣଷ୍ଟାର୍ଚକୁ ଆ ଦେହରେ ଢାଳି ଦେଉଛି। ତ ମଝିରେ ମଝିରେ ଆମେ ଏମିତି ଚଲେଇବା, ନାହିଁ ତ। ଏଠି ମୁଁ ସୋୟା ସସ୍ ହାଫ୍ ଚାମଚ ୟୁଜ୍ କରିଛି, ତ ଆପଣ ଦେଇପାରିବେ। ମୁଁ ସୁପ୍ରେ ପରିବା ବେଶୀ ୟୁଜ୍ କରିନି। ଆପଣମାନେ ଚାହିଁଲେ ମଙ୍କା, ବନ୍ଧାକୋବି, ତ ଆପଣମାନେ ଯେକୌଣସି ପରିବା ସୁପ୍ ହିସାବରେ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ସୁପ୍ର କଲର୍ଟା କେତେ ଚେଞ୍ଜ ହେଇଗଲା ଆଉ ଭଲ ବି ଦେଖାଯାଉଛି। ମୁଁ ଏଠି ମ୍ୟାଗି ମସଲା ୟୁଜ୍ କରିଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ସୁପ୍। ଏଥିରେ ଆମେ କିଛି ଧନିଆ ପତ୍ର ପକାଇଦେବା। ତ ଦେଖନ୍ତୁ, କେମିତି ପୁରା କଲରଫୁଲ୍ ଦେଖାଯାଉଛି। ଏବେ ଆମେ ଗୋଟିଏ ବାଉଲକୁ ସର୍ଭ କରିବା। ରେଡ଼ି ହେଇଗଲା ଆମର ଚିକେନ୍ ସୁପ୍। ଆଉ ଦେଖିବା ପାଇଁ କେତେ ଲୁକ୍ଟା କେତେ ମାନେ ମସ୍ତ ଦେଖାଯାଇଛି। ଆପଣମାନେ ଏମିତି ଥରେ ଗୋଟେ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। बाय बाय फ्रेंड्स, फिर देखाएंगे अगले